ମନ୍ତ୍ରୀଙ୍କ ମିଟିଂକୁ ଆସିନଥିବାରୁ ବିଦା ହେଲେ ଆଇଏଏସ୍ ଅଫିସର। ବାରମ୍ବାର ଡାକୁଥିଲେ ମନ୍ତ୍ରୀ, କିନ୍ତୁ ଆସୁନଥିଲେ କି ତଥ୍ୟ ଦେଉନଥିଲେ ଆଇଏଏସ୍ ଅଫିସର। ଆଇଏଏସ୍ ଅଫିସର ଏମ୍ ଦେବେନ୍ଦ୍ର ସିଂଙ୍କୁ କରାଯାଇଛି ନିଲମ୍ବିତ। ସେ ମହାରାଷ୍ଟ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ରହିଛନ୍ତି। 2011 ବ୍ୟାଚ୍ର ସର୍ବଭାରତୀୟ ପ୍ରଶାସନିକ ସେବାର ସେ ହେଉଛନ୍ତି ଆଇଏଏସ୍ ଅଫିସର। ତେବେ ଥରେ କି ଦୁଇଥର ନୁହଁ, ବରଂ ଏକାଧିକ ଥର ମନ୍ତ୍ରୀ ଡକାଇଥିବା ମିଟିଂରେ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ତେବେ ଫେବୃଆରୀ 26 ତାରିଖରେ ମହାରାଷ୍ଟ୍ର ବିଧାନସଭାରେ ଆଇଏଏସ୍ ଏମ୍ ଦେବେନ୍ଦ୍ର ସିଂଙ୍କ ପ୍ରସଙ୍ଗ ଉଠିଥିଲା। ମହାରାଷ୍ଟ୍ରର ପରିବେଶ ମନ୍ତ୍ରୀ ପଙ୍କଜ ମୁଣ୍ଡେ ଚନ୍ଦ୍ରପୁର ଜିଲ୍ଲାରେ ପ୍ରଦୂଷଣ ସମ୍ପର୍କିତ ଏକ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ମାଗିଥିଲେ। ବିଧାନସଭାରେ ମନ୍ତ୍ରୀ କହିଥିଲେ ଯେ ମୁଁ ବିସ୍ତୃତ ତଥ୍ୟ ଦେଇପାରିବି ନାହିଁ, କାରଣ ଏମ୍ ଦେବେନ୍ଦ୍ର ସିଂଙ୍କ ସହ ଅନ୍ୟ ସମ୍ପର୍କିତ ଅଧିକାରୀ ସେ ଡାକିଥିବା ବୈଠକରେ ଉପସ୍ଥିତ ନଥିଲେ। ତେବେ ମନ୍ତ୍ରୀ ପଙ୍କଜ ମୁଣ୍ଡେ ବିଧାନସଭାରେ ଦେଇଥିବା ସୂଚନା ଅନୁସାରେ ବାରମ୍ବାର ମନେ ପକାଇବା ସତ୍ତ୍ୱେ ବୈଠକକୁ ଆସିନଥିଲେ ଅଧିକାରୀ, ବରଂ କଥିତ ଭାବେ ଏକ ମେସେଜ ପଠାଇ ସେ ଅନୁପସ୍ଥିତ ରହିଥିବାର ସୂଚନା ଦେଇଥିଲେ। ତେବେ କାର୍ଯ୍ୟବାହକ ଅଧ୍ୟକ୍ଷ ଦିଲ୍ଲୀପ ଲାଣ୍ଡେ ମନ୍ତ୍ରୀଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ନେଇଥିଲେ। ଅଧିକାରୀଙ୍କ ଅନୁପସ୍ଥିତିକୁ ଘୋର ଅବହେଳା ଏବଂ ବିଧାନସଭାର ଅପମାନ ବୋଲି ବିବେଚନା କରିଥିଲେ। ଆଉ ଏଥିସହ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.